ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଉହାନ ଲ୍ୟାବ୍ରୁ ହିଁ କରୋନା ଭାଇରସ ଲିକ୍ ହୋଇଥିଲା। ଚୀନର ଉହାନ ଲ୍ୟାବ୍ରୁ ହିଁ କରୋନା ଭାଇରସ ଲିକ୍ ହୋଇଛି ଏବଂ ଏହି ଲ୍ୟାବ୍ରେ କାମ କରୁଥିବା ଜଣେ ଇଣ୍ଟର୍ନଙ୍କ ଦ୍ୱାରା ଭାଇରସ ବ୍ୟାପିଛି ବୋଲି ଆମେରିକା ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଉହାନ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା ନେଇ ଫକ୍ସ ନ୍ୟୁଜ୍ ରିପୋର୍ଟକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ପ୍ରକାର ସ୍ୱୀକାର କରିଛନ୍ତି। ଫକ୍ସ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ରିପୋର୍ଟରେ କୁହାଯାଇଛି ଯେ ଯଦିଓ ଏହି ଭାଇରସ ଏକ ଜୈବିକ ଅସ୍ତ୍ର ନୁହେଁ, କିନ୍ତୁ ଉହାନ ଲ୍ୟାବୋରେଟୋରୀରେ ହିଁ ଏହାର ଅଧ୍ୟୟନ ହୋଇଥିଲା। ନ୍ୟୁଜ୍ ଚ୍ୟାନେଲରେ କୁହାଯାଇଥିଲା ଯେ ଭାଇରସର ପ୍ରଥମ ସଂକ୍ରମଣ ବାଦୁଡ଼ିଙ୍କଠାରୁ ମଣିଷଙ୍କୁ ହୋଇଛି। ଲ୍ୟାବ୍ରେ କାମ କରୁଥିବା ଜଣେ କର୍ମଚାରୀ ହିଁ ପ୍ରଥମେ ଭାଇରସ ସଂକ୍ରମିତ ହେବା ପରେ ଏହା ଲ୍ୟାବ୍ ବାହାରେ ସାଧାରଣ ଲୋକଙ୍କୁ ବ୍ୟାପିଲା। ଉହାନର ଏକ ଆମିଷ ବଜାରରୁ ଭାଇରସ ବ୍ୟାପିଥିଲା ବୋଲି ଚୀନ କହିଥିଲା, କିନ୍ତୁ ଫକ୍ସ ନ୍ୟୁଜ୍ ପକ୍ଷରୁ କୁହାଯାଇଛି ଏହି ବଜାରରେ କେବେ ବି ବାଦୁଡ଼ି ବିକ୍ରି କରାଯାଏ ନାହିଁ। ଚୀନ ଲାବୋରେଟୋରୀରୁ ନଜର ହଟାଇବା ପାଇଁ ଏଭଳି ଦାବି କରିଛି। ସିସିପି, ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି, କେବଳ ଆମେରିକାଠାରୁ ନିଜକୁ ଅଧିକ ଶକ୍ତିଶାଳୀ ବିବେଚିତ କରିବା ପାଇଁ ଏବଂ ଭାଇରସକୁ ଚିହ୍ନଟ କରିବା ଏବଂ ଭାଇରସ ସହ ଲଢ଼ିବା ପାଇଁ ଚୀନ ଆମେରିକା ସହ ସମକକ୍ଷ କିମ୍ବା ଏହାଠାରୁ ଅଧିକ କ୍ଷମତା ସମ୍ପନ୍ନ ବୋଲି ଜାଣିବା ପାଇଁ ଲ୍ୟାବ୍ରେ ଏହି ଭାଇରସର ଅଧ୍ୟୟନ କରିଥିଲା। ସୁରକ୍ଷା ଅଭାବରୁ ଉହାନର ଏହି ଭୂତାଣୁ ବିଜ୍ଞାନ ଲ୍ୟାବ୍ର ଜଣେ ଇଣ୍ଟର୍ନ ପ୍ରଥମେ ଭାଇରସ ସଂକ୍ରମିତ ହୋଇଥିଲେ। ଏହାପରେ ସେ ତାଙ୍କ ବୟଫ୍ରେଣ୍ଡଙ୍କୁ ସଂକ୍ରମିତ କରିଥିଲେ ଏବଂ ପରେ ଉହାନ ଆମିଷ ବଜାରକୁ ଯାଇଥିଲେ। ପରେ ସେହି ବଜାରରୁ ଭାଇରସ ବ୍ୟାପିଥିଲା। ଫକ୍ସ ନ୍ୟୁଜ୍ ଚ୍ୟାନେଲର ଏହି ରିପୋର୍ଟକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି କି ପ୍ରତ୍ୟାଖ୍ୟାନ କରିନାହାନ୍ତି। ନମ୍ବର 2, ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ରେ ଥିବା 400 ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା ଓ ଅତ୍ୟାବଶ୍ୟକ ସାମଗ୍ରୀ ହୋମ୍ ଡେଲିଭରି କରିବାକୁ ନିର୍ଦ୍ଦେଶ। ଓଡ଼ିଶାର 61 ନମ୍ବର କରୋନା ସଂକ୍ରମିତ ବାଲେଶ୍ୱର ସହରର ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଗତକାଲି ରାତିରେ ଜରୁରୀକାଳୀନ ବୈଠକରେ ସଂକ୍ରମିତ ବ୍ୟକ୍ତିଙ୍କ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ସହିତ ସେହି ଅଞ୍ଚଳ ସହ 3ଟି ୱାର୍ଡ ଯଥାକ୍ରମେ 18, 28 ଓ 29କୁ ସଂଯୋଗ କରୁଥିବା 9ଟି ପଏଣ୍ଟରେ ସିଲ୍ କରାଯାଇଛି। ପ୍ରତ୍ୟେକ ରାସ୍ତା ଆରମ୍ଭରେ ପୁଲିସ ମୁତୟନ ହୋଇଛନ୍ତି। କେବଳ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ବ୍ୟତୀତ ଏହି ସାହିକୁ କୌଣସି ବ୍ୟକ୍ତି ପ୍ରବେଶ କରିବା କିମ୍ବା ସାହିରୁ କୌଣସି ବ୍ୟକ୍ତି ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତି କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ତାହା ଚିହ୍ନଟ କରାଯିବ। ଆବଶ୍ୟକତା ଅନୁସାରେ କଣ୍ଟେନମେଣ୍ଟ ଜୋନ୍ର ସମୟସୀମା ମଧ୍ୟ ବୃଦ୍ଧି କରାଯାଇପାରେ ବୋଲି ପ୍ରଶାସନ ପକ୍ଷରୁ ଜଣାଯାଇଛି। ଆଜି ସକାଳେ ସେ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୁଦ୍ଧିକରଣ କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବା ପ୍ରାୟ 400 ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଉପଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି। ନମ୍ବର 3, କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ? ପିଡିଏସ୍ ରାସନ ଦୋକାନ, ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ତେଜରାତି ଦୋକାନ, ଫଳ ଦୋକାନ, ଦୁଗ୍ଧ ଓ ଦୁଗ୍ଧଜାତୀୟ ଜିନିଷ ବିକ୍ରି, ମାଛ ଓ ମାଂସ, ପ୍ରାଣୀ ଖାଦ୍ୟ, ଗୋ ଖାଦ୍ୟ, ସାର, କୀଟନାଶକ ସାମଗ୍ରୀର ପରିବହନ, ଭଣ୍ଡାର ବିକ୍ରି ହେବ। ଏଥିପାଇଁ ଲୋକଙ୍କ ଯିବା ଆସିବା ଦୂର କରିବାକୁ ଜିଲ୍ଲା ପ୍ରଶାସନ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିପାରିବେ। ଢାବା ଓ ଖାଦ୍ୟ ପ୍ରସ୍ତୁତ କରୁଥିବା ହୋଟେଲଗୁଡ଼ିକ ଘରକୁ ଖାଦ୍ୟ ପାର୍ସଲ ଦେବେ। କୌଣସି ବି ପରିସ୍ଥିତିରେ ଢାବା ଓ ହୋଟେଲରେ ଲୋକେ ଖାଇବେ ନାହିଁ। ଅନଲାଇନର ଇ ମାର୍କେଟ ସଂସ୍ଥା Amazon, Flipkart, Blue Dart Courier, DTDC, Big Basket, Grofers, Urban Club, Zomato, Myntra, Swiggy, KFC, Pizza Hut, Domino's, Uber Eats ଆଦି ସଂସ୍ଥା ଲୋକଙ୍କୁ ଘରେ ଜିନିଷ ପହଞ୍ଚାଇ ପାରିବେ। ଇ କମର୍ସ ବ୍ୟବସ୍ଥାରେ ବି ସାମଗ୍ରୀ ଘରେ ଯୋଗାଇ ଦିଆଯିବ। ତେଜରାତି ଜିନିଷ ଯୋଗାଉଥିବା ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍, ଓମଫେଡ୍, ଓପୋଲୋଫେଡ୍, ଚିଲିକା ଫ୍ରେଶ୍, ସ୍ପେନ୍ସର୍ସ ଭଳି ସଂସ୍ଥାମାନେ ଘରେ ଜିନିଷ ପହଞ୍ଚାଇ ପାରିବେ। ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ ସହରରେ ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀମାନେ ସେମାନଙ୍କ ଅଫିସରେ 50% କର୍ମଚାରୀ ନିୟୋଜିତ କରିପାରିବେ। ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ ବି ଚାଲୁ ରହିବ। ଡାଟା କଲ୍ ସେଣ୍ଟର ସହିତ ସମସ୍ତ IT ସମ୍ବନ୍ଧୀୟ ସେବା ଚାଲୁ ରହିବ। ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ସେବା, ଡିଟିଏଚ୍ ସେବା ପ୍ରଦାନକାରୀ ଅଫିସ ଖୋଲା ରହିବ। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଜନସେବା କେନ୍ଦ୍ରଗୁଡ଼ିକ ବି ଖୋଲା ରହିବ। ଶୀତଳ ଭଣ୍ଡାର, ସାଧାରଣ ଭଣ୍ଡାର ଗୃହ ସମେତ ବନ୍ଦର, ରେଳ ଷ୍ଟେସନ ଭଣ୍ଡାର, କଣ୍ଟେନର ଡିପୋ, ବ୍ୟକ୍ତିଗତ ୟୁନିଟ୍ ଓ ଅନ୍ୟାନ୍ୟ ଷ୍ଟୋର ହାଉସ୍ଗୁଡ଼ିକ ଖୋଲା ରହିବ। ନିରାପତ୍ତା ସେବା ଯୋଗାଉଥିବା ଘରୋଇ ସୁରକ୍ଷା ସଂସ୍ଥା ଓ ଆବାସିକ ରକ୍ଷଣାବେକ୍ଷଣ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ କାର୍ଯ୍ୟ କରିବେ। ତାଲାବନ୍ଦ ଯୋଗୁଁ ବାହାରେ ଦେଶ ଓ ବାହାର ରାଜ୍ୟର ପର୍ଯ୍ୟଟକମାନଙ୍କୁ ରଖିଥିବା ହୋଟେଲଗୁଡ଼ିକ ଖୋଲା ହେବ। ପାଇପ୍ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ, ବୈଦ୍ୟୁତିକ ମରାମତି, ମୋବାଇଲ ମରାମତି, air cooler, water purifier, air conditioner ଓ କମ୍ପ୍ୟୁଟର ପାର୍ଟସ ବିକ୍ରି କରୁଥିବା ଦୋକାନଗୁଡ଼ିକ ଖୋଲା ହେବ। ସିମେଣ୍ଟ, ଛଡ଼, ଚିପ୍ସ ଭଳି ନିର୍ମାଣ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ବି ଖୋଲା ରହିବ। ନମ୍ବର 4, ଭାରତରେ କରୋନା ଭାଇରସ 15,712 ଆକ୍ରାନ୍ତ, 2230 ସୁସ୍ଥ ଓ 507 ମୃତ। ଏପ୍ରିଲ 19 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 15,712 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2230 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 507 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 5, ଜମାତିଙ୍କ ପରେ ଏବେ ରୋହିଙ୍ଗ୍ୟା ବିପଦ। ମୁସଲିମ ତବଲିଗି ଜମାତର ବିଭିନ୍ନ ସମ୍ମିଳନୀରେ ଯୋଗ ଦେଇଛନ୍ତି ରୋହିଙ୍ଗ୍ୟା। ତବଲିଗି ଜମାତ ସମ୍ମିଳନୀ ପାଇଁ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଜମାତିମାନେ ଗତ ମାସରେ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଏହାପରେ ସେମାନେ ଦେଶର ବିଭିନ୍ନ ସ୍ଥାନକୁ ଯାଇ ସଂକ୍ରମଣ ମାତ୍ରାକୁ ବଢ଼ାଇ ଦେଇଛନ୍ତି। କେବଳ ନିଜାମୁଦ୍ଦିନ ଲିଙ୍କ ନେଇ ଦିଲ୍ଲୀରେ ହଜାରେ ମାମଲା ରହିଛି। ତେବେ ରାଜ୍ୟଗୁଡ଼ିକ ଏବେ କରୋନା ମୁକାବିଲା ପାଇଁ ଯୁଦ୍ଧସ୍ତରରେ କାର୍ଯ୍ୟ ଜାରି ରଖିଥିବା ବେଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ପୁଣି ତବଲିଗି ଏବଂ ରୋହିଙ୍ଗ୍ୟାଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ତଦନ୍ତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗ 1ର ଉପସଚିବ କେ ଶ୍ରୀନିବାସ କହିଛନ୍ତି। ନମ୍ବର 6, ମେ 3 ନୁହେଁ, ମେ 15 ତାରିଖରୁ ବିମାନ ଓ ରେଳ ଚଳାଚଳ ଆରମ୍ଭ ହୋଇ। ବିମାନ ଓ ରେଳ ଚଳାଚଳ ଉପରେ କଟକଣା ମେ 3 ତାରିଖକୁ ଟପି ଯାଇପାରେ ବୋଲି ଶନିବାର ଦିନ କେନ୍ଦ୍ର ମନ୍ତ୍ରୀମାନଙ୍କର ବୈଠକରେ ଭାଗ ନେଇଥିବା ଅନ୍ୟୁନ 3 ଜଣ ମନ୍ତ୍ରୀ ସେମାନଙ୍କର ନାମ ଗୋପନ ରଖିବାକୁ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ସମୁଦାୟ 40 ଦିନର ଲକଡାଉନ ମେ 3 ତାରିଖ ଦିନ ଶେଷ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଓ ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଭାଗ ନେଇଥିବା ଜନୈକ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମେ 15 ତାରିଖ ଦିନ ବିମାନ ଚଳାଚଳ ଆରମ୍ଭ କରିପାରେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ବିମାନ ଚଳାଚଳ ଆରମ୍ଭ ସଂକ୍ରାନ୍ତରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କୌଣସି ନିଷ୍ପତ୍ତି ନେଇନାହିଁ। ନମ୍ବର 7, ବୋମିଖାଲରେ ରାପିଡ୍ ଟେଷ୍ଟ, ପ୍ରଥମ ଦିନରେ 838 ନମୁନା ସଂଗ୍ରହ। କରୋନା ହଟସ୍ପଟ ପାଲଟିଥିବା ଭୁବନେଶ୍ୱରରେ ଆଜିଠାରୁ ନମୁନା ସଂଗ୍ରହ ଜୋରଦାର ହୋଇଛି। 7 ଦିନରେ 5000 କୋଭିଡ-19 ପରୀକ୍ଷା ହେବାକୁ ଥିବାରୁ ପ୍ରଥମ ଦିନରେ 838 ଜଣଙ୍କର ନମୁନା ସଂଗ୍ରହ ହୋଇଛି। ଏଥିରେ ବିଏମ୍ସିର ଦକ୍ଷିଣ ପଶ୍ଚିମ ଜୋନ୍ରେ 153 ଜଣ, ଉତ୍ତର ଜୋନ୍ରେ 96 ଜଣ ଏବଂ ଦକ୍ଷିଣ ପୂର୍ବ ଜୋନ୍ରେ 589 ଜଣଙ୍କର ନମୁନା ସଂଗ୍ରହ ହୋଇଛି। ଦକ୍ଷିଣ ପଶ୍ଚିମ ଜୋନ୍ ଓ ଉତ୍ତର ଜୋନ୍ରେ ସମସ୍ତଙ୍କର ସ୍ୱାବ ଟେଷ୍ଟ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ଜୋନ୍ରେ ପୂର୍ବାହ୍ନରେ ସ୍ୱାବ ଟେଷ୍ଟ ଓ ଅପରାହ୍ନରେ ରାପିଡ୍ ଟେଷ୍ଟ ହୋଇଛି। ବୋମିଖାଲ ଅଞ୍ଚଳରେ ରାପିଡ୍ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ବିଏମ୍ସିରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତି ଜୋନ୍ରେ ଦିନକୁ 200 ନମୁନା ସଂଗ୍ରହ କରିବାକୁ ଟାର୍ଗେଟ ଦିଆଯାଇଛି। ଏଥିପାଇଁ ପୂର୍ବାହ୍ନରେ ଗୋଟିଏ ଟିମ୍ 100 ନମୁନା ଓ ଅପରାହ୍ନରେ ଗୋଟିଏ ଟିମ୍ 100 ନମୁନା ସଂଗ୍ରହ କରିବ। ଆଜି ପ୍ରଥମ ଦିନ ଥିବାରୁ ଦକ୍ଷିଣ ପଶ୍ଚିମ ଓ ଉତ୍ତର ଜୋନ୍ରେ କମ୍ ନମୁନା ସଂଗ୍ରହ ହୋଇଛି। ଏହି ଦୁଇଟି ଜୋନ୍ରେ ଦୁଇଟି ଲେଖାଏଁ ଟିମ୍ ନମୁନା ସଂଗ୍ରହ କରିଥିବା ବେଳେ 9ଟି ଟିମ୍ ଦକ୍ଷିଣ ପୂର୍ବ ଜୋନ୍ରେ ନମୁନା ସଂଗ୍ରହ କରିଛି। ଭୁବନେଶ୍ୱରରେ ଯେପରି କମ୍ ସମୟରେ ଅଧିକ ଲୋକଙ୍କର ନମୁନା ସଂଗ୍ରହ ହେବ, ସେଥିପାଇଁ 13ଟି ଟିମ୍ ଗଠନ ହୋଇଛି। ପ୍ରତିଟି ଟିମ୍ରେ 6 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏଥିରେ 3 ଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, 2 ଜଣ ଶିକ୍ଷକ ଏବଂ ଜଣେ ପରିମଳ କର୍ମଚାରୀ ଅଛନ୍ତି। ନମ୍ବର 8, ଭୁବନେଶ୍ୱରରେ କାଳବୈଶାଖୀ ଭାଙ୍ଗିଲା ଅଧିକ, ଭିଜେଇଲା କମ୍। ଚଳିତ ଗ୍ରୀଷ୍ମ ଋତୁର ପ୍ରଥମ କାଳବୈଶାଖୀ ବର୍ଷା ପବନ ଗତକାଲି ରାଜଧାନୀବାସୀ ଅନୁଭବ କରିଛନ୍ତି। ପ୍ରାୟ ସପ୍ତାହ ହେଲା ଏକରକମ ଉତ୍ତପ୍ତ ସହର ପାଲଟିଥିବା ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରେ ବର୍ଷା ପବନ ହେବାରୁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। କେତେକ ସ୍ଥାନରେ ଗଛ ଉପୁଡ଼ି ବିଦ୍ୟୁତ୍ ତାର ଉପରେ ପଡ଼ିବାରୁ କିଛି ଲୋକ ବହୁ ସମୟ ଅନ୍ଧାରରେ ବିତାଇଛନ୍ତି। ଗତକାଲି ଦିନ ତମାମ ପ୍ରବଳ ଖରା ଗୁଳୁଗୁଳି ହେଉଥିଲା। ପାରଦ 37.2 ଡିଗ୍ରୀ ଛୁଇଁଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଲାଗୁଥିଲା। ଅପରାହ୍ନ 5ଟା ପରେ କୋହଲା ପାଗ ହୋଇଥିଲେ ହେଁ ସନ୍ଧ୍ୟା 7ଟା ପରେ ରାଜଧାନୀ ଆକାଶରେ କଳା ବାଦଲ ଘୋଟି ଯାଇଥିଲା। ବରକୋଳି ଟୋପା ବର୍ଷା ସାଙ୍ଗକୁ ଘଣ୍ଟାକୁ 37 କିଲୋମିଟର ବେଗରେ ପବନ ବୋହିଥିଲା। ହଠାତ୍ ଜୋର ପବନ ହେବାରୁ କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗି ଯାଇଥିବା ବେଳେ କିଛି ସ୍ଥାନରେ ଆମ୍ବ, କୃଷ୍ଣଚୂଡ଼ା, ଚାକୁଣ୍ଡା ଗଛର ବଡ଼ ବଡ଼ ଡାଳ ଭାଙ୍ଗି ଯାଇଥିଲା।
ରସୁଲଗଡ଼ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଜଗନ୍ନାଥ ନଗର, ନୀଳାଦ୍ରି ବିହାର ଅଞ୍ଚଳ ଆଦିରେ କାଳବୈଶାଖୀ ଯୋଗୁଁ ଅଧିକ ଗଛ ଭାଙ୍ଗିଥିବା ବେଳେ ବହୁ ଟିଣ ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ବର୍ଷା କମ୍, ପବନ ଅଧିକ ହେବାରୁ ଶୁଖିଲା ପଡ଼ିଥିବା ରାସ୍ତାଘାଟରୁ ଧୂଳି ଉଡ଼ି ଲୋକଙ୍କ ଘରକୁ ଅପରିଷ୍କାର କରିଦେଇଛି। ପବନ ହେବାରୁ ଚତୁର୍ଦିଗ କିଛି ସମୟ ପାଇଁ ଧୂଳିମୟ ହୋଇଯାଇଥିଲା। ସନ୍ଧ୍ୟାରେ ବର୍ଷା ପବନ ଯେତିକି ଭୟଙ୍କର ନଥିଲା, ତାଠାରୁ ଅଧିକ ଭୟଙ୍କର ଥିଲା ତୁହାକୁ ତୁହା ବିଜୁଳି ଓ କାନ ଫଟାଇ ଦେବା ଭଳି ଘଡ଼ଘଡ଼ି। ଲକଡାଉନ ଯୋଗୁଁ ଲୋକମାନେ ଘରେ ଥିବାରୁ ବିଶେଷ କ୍ଷୟକ୍ଷତି ହୋଇନି। ଲୋକମାନେ ଛାତ ଉପରେ ଛିଡ଼ା ହୋଇ ବର୍ଷାର ଭିଜୁଥିବା ଦେଖିବାକୁ ମିଳିଥିଲା।